ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। ତମସା ତୀରେ ରାତ୍ରୀଯାପନ ଓ ତଦନ୍ତରେ ବନଯାତ୍ରା। ଏମନ୍ତ ବିପ୍ରଙ୍କ ସହ କଥାବାର୍ତ୍ତା ହୋଇ ସୀତା ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ରଘୁସାଇଁ ରଥ ଦେଇ ପଥ ମଧ୍ୟେ କରନ୍ତି ଗମନ। ଯାଉଛନ୍ତି ତାଙ୍କ ପଛେ ପଛେ ପଳାୟନ। ଦିବାକର ଅସ୍ତ ହେଲେ ତମସା କୂଳରେ ସୁମନ୍ତଙ୍କୁ ଡାକି ରାମ ବୋଇଲେ ସହିଲେ, ଏଥୁ ରଥ ରଖିଦିଅ ଘୋଡ଼ାକୁ ବୟନ। ଏତେ କହି ନଦୀ ଜଳେ ପଶି କଲେ ସ୍ନାନ। ସନ୍ଧ୍ୟା ଆଦି ନିତ୍ୟକର୍ମ ସାରି ସେହି ସ୍ଥାନେ ଲକ୍ଷ୍ମଣକୁ ବସାଇଲେ ନିଜ ସନ୍ନିଧାନେ। ବୋଇଲେ, ଭାଇ ଆୟ ଜନକ ଜନନୀ, ଶୋକ ହେତୁ ଅତି କଷ୍ଟେ କାଟିବେ ରଜନୀ। କାନ୍ଦୁଥିବେ ନର ନାରୀ ଗୃହ କର୍ମ ତେଜି, ତୋର ଉପକାର ମୁହିଁ ନ ପାରିଲି ସୁଝି। ତୁ ଯେବେ ମୋ ସଙ୍ଗେ ଆସି ନଥାନ୍ତୁ ରେ ଭାଇ, ବନେ ବଡ଼ ହରବର ହୋଇଥାନ୍ତି ମୁହିଁ। ଫଳମୂଳ ପାଇଁ ଗଲେ ଘୋର ଅରଣ୍ୟକୁ, ଜାନକୀ ଦେବୀଙ୍କି ନେଇ ଯାଆନ୍ତି କାହାକୁ। ଆରେ ଭାଇ, ଫଳମୂଳ ଆଜି ନ ଖାଇବା, ନଦୀ ଜଳ ପିଇ ଏତେ ରାତିକ ରହିବା। ବିଛଣା କରିବା ବୃକ୍ଷ ପତ୍ର ତୋଳି ଆଣ। ଆଜ୍ଞା ମାତ୍ରେ ତତ୍କ୍ଷଣେ ଉଠିଲେ ଲକ୍ଷ୍ମଣ। ବୃକ୍ଷ ପତ୍ର ତୋଳି ଆଣି ତଳେ ବିଛାଇଲେ। ଶ୍ରୀରାମ ଜାନକୀ ଦେବୀ ତହିଁରେ ଶୋଇଲେ। ଧନୁଶର ଧରି ଯୋଗୀ ବସିଲେ ଲକ୍ଷ୍ମଣ, ତାଙ୍କ ସଙ୍ଗେ ଯାଇଥିଲେ ଯେତେ ପ୍ରଜାଗଣ। ପଟ୍ଟଶଯ୍ୟା କରି ତହୁଁ ସମସ୍ତେ ଶୋଇଲେ। ଅଶ୍ୱ ବାନ୍ଧି ଉଜାଗରେ ସୁମନ୍ତ ରହିଲେ। ରାତ ଦୁଇ ଘରେ ଥାଉ ଅତି ଚାପ ଢାଇ, ସୁମନ୍ତକୁ ଆଜ୍ଞାରେ ରଥ ସଜ କର। ଆଜ୍ଞା ମାତ୍ରେ ରଥ ସଜ କଲା ମନ୍ତ୍ରୀବର। ବୋଇଲେ ଶ୍ରୀରାମ ପୁଣି ଲକ୍ଷ୍ମଣଙ୍କୁ ଚାହିଁ, ସ୍ନେହ କି ଅମୂଲ୍ୟ ଧନ ଦେଖ ଆରେ ଭାଇ। ସ୍ନେହ ବସୁ ପ୍ରଜାଗଣ ସାରି ଘର ଦ୍ୱାର, ବୃକ୍ଷ ମୂଳେ ଶୋଇଛନ୍ତି ସହିନ କାକର। ଘରକୁ ନ ଯିବେ କେବେ ଆମ୍ଭଙ୍କୁ ନ ନେବେ ନେଇ, ଏହି ସମୟରେ ଆମ୍ଭେ ଯିବା ରଥ ବାହି। ଏତେ କହି ରଘୁନାଥ ଚଢ଼ିଲେ ରଥରେ, ଭାଇ ଭାରିଆ ଦୁହିଁଙ୍କୁ ଘେନି ସଙ୍ଗତରେ। ବେଗେ ବେଗେ ମନ୍ତ୍ରୀବର ବାହି ନେଲେ ରଥ, କିଛି ଦୂର ପ୍ରାନ୍ତେ ପୁଣି ପ୍ରଭୁ ରଘୁନାଥ। ବୋଇଲେ, ହେ ମନ୍ତ୍ରୀ, ରଥ ରଖ ଏ ସ୍ଥାନେ, ଘୋର ଅରଣ୍ୟକୁ ଆଜି ଯିବୁ ଆମ୍ଭେ ମାନେ। ଉତ୍ତରାଭିମୁଖେ କରି ରଥ ଘେନି ଯାଅ, ପୁଣି ରଥ ଫେରାଇନ ଅରଣ୍ୟକୁ ନିଅ। ଯେଉଁପରି ପ୍ରଜାଗଣ କରିବେ ଏ ଜ୍ଞାନ, ନିଶ୍ଚୟ ରାମ ଫେରିଯିବେ ଅଯୋଧ୍ୟା ଭୁବନ। ସେହି ପ୍ରକାରେ ରଥ ବାହିଲେ ସାରଥି, ସୀତା ଲକ୍ଷ୍ମଣକୁ ସଙ୍ଗେ ଘେନି ଦାଶରଥି। ବାହାରନ୍ତି ଅଯୋଧ୍ୟା କଥା ବସି ରଥ ପରେ, ସୁମନ୍ତ ସାରଥି ରଥ।
ବାହିନୀଏ ଖୋଳେ। ଆହେ ରାମ ଲୋକ ଲୋକାୟିତେ ତୁମ୍ଭେ ଯେ ମନୁଷ୍ୟ, ତେଣୁ ଭାଗବତ କହି ତୁମ୍ଭ ପରିହାସ। ଓମ୍ ଜୟ ଶ୍ରୀ।